ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଦୋକାନରେ ବସିଛେ।
ମୁଁ ମୁନା। ମୁଁ ଜୟ ଜଗନ୍ନାଥ। ମୁଁ ମୁନା କହୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆରେ ଅଛି। ଇଏ ବି ବହୁତ ଭଲ ଅଛି। ମୁଁ ତାଙ୍କ ଦୋକାନରେ ବସିଛି। ମୋ ନୀତିସ୍ମିତା ଆଇଡ଼ିରେ ଲାଇକ୍, ସେୟାର, କମେଣ୍ଟ, ସେୟାର କରିଦେବ। କ'ଣ କହୁଛ? ଇଏ ମୋ ଭାଇଟା। କ'ଣ କହୁଛୁ?
କିଛି କହିବିନି।
ଆଉ କିଛି କହିବୁନି? ତ ମା କେଠି ଗଲା?
ମା ଘରକୁ ଯାଇଛି ପରିକି ଖୋଇତେ।
ପରିକି ଖୋଇତେ। ତୁ ପାଠ ପଢ଼ୁନୁ କି?
ହୁଁ।
କିସ ପଢ଼ୁଛୁ?
ସବୁ ପଢୁଛି।
କ'ଣ? ଆର ଇନଷ୍ଟାଗ୍ରାମର ID କ'ଣ କହିଦେ, ଲାଇକ୍ ସେୟାର କରିଦେ। ଏ କି ଫୋନ୍ ମାଇଲ।
ଦେଖିପାରୁଥିବେ ତା ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା।
ର ମାଲଟା ଦିଏ।
ବ୍ରାଇଟନେସ୍। ଖାସ୍।
ନୀତିସ୍ମିତା ଆଇଡ଼ିରେ ନିହାତି ଭାବରେ ସେୟାର, ଲାଇକ୍,
ସବସ୍କ୍ରାଇବ୍ କରିଦେବେ। ନୀତିସ୍ମିତା ବେହେରା।
ମୋ ଆଇଡ଼ି ନିହାତି ଭଲ ଭଲ ସବୁ ମଜାଦାର ଭିଡ଼ିଓ ଅଛି। ନିହାତି ଭାବରେ କରିଦେବେ ଲାଇକ୍, ସେୟାର, କମେଣ୍ଟ। ଆଉ କିଏ ଲୁଗା କିଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇଠି ଆସିକି ଇଏ ହେଉଥିବେ। ଖେଳ ପଡ଼ିଆ ଏଇଠି ଅଛି। ନିହାତି ଭାବରେ ଆସି ନେଇପାରନ୍ତୁ। କିସ ତମ ଦୋକାନ ନା? ଦୋକାନ ନାଁ କିସ? ପଢ଼ୁଛୁ?
ପରି ଫ୍ୟାସନ୍।
ପରି ଫ୍ୟାସନରେ ଦୋକାନରେ ଆସି ନିହାତି ଭାବରେ ନେଇପାରନ୍ତୁ ଲୁଗା। ସବୁ ବଢ଼ିଆ ବଢ଼ିଆ ଲୁଗା ଅଛି, ଶାଢ଼ୀ, ଲୁଗା ସବୁ ଅଛି। ଦେଖାଉଛି ଆପଣମାନଙ୍କୁ। ତା ମା ପିଟିଏ ଧରିକି ରହିଥା। ମୋତେ କହିବ ଏମାନେ କ'ଣ ଚଲେଇଛନ୍ତି?
ହଁ, ଦେଖିଛନ୍ତି, ଦେଖିଛନ୍ତି।
ଦେଖନ୍ତୁ କେତେ ବଢ଼ିଆ ଶାଢ଼ୀ ଗୋଟେ। କିଏ ନେବ ଆସି ନେଇଯାଆନ୍ତୁ ଶୀଘ୍ର ଶୀଘ୍ର।
ଦେଖନ୍ତୁ, ଦେଖିପାରୁଥିବେ, ମା ମୋର ସୋଲୁ ବସା ପାଇଁ କଣ୍ଢେଇ ତିଆରି ଚାଲିଛି।
ଦୀପ ଅଡ଼ିବ ନିଜ ଦେଖଉନୁ। ଏ ଖାଲି ବାଲିଟା ଟିକେ ହଉନି। ମୁଁ ତାପରେ ମାଟି ଆଣି ଭଲ କରିବି।
ବନ ମାଟି।
ଏ ଟିକେ ଟିକେ ସୁଲଭ ସୁଲଭ ନହେଲେ ଓଜନ ହେଇଯିବ। ହାଲକା ଖାଲି ଦିଆଯିବ।
ସୁଲୁବ ତ ଅଧା ଭାଙ୍ଗିଗଲାଣି। ଗୋଟେ ଇଏରେ ଆମର ଏତେ ଟିକେ ଖଣ୍ଡ ସୁଲ ଭାଙ୍ଗିଯା।
ଜେଜେମା ନବ, ଯେଇଟା ଭଙ୍ଗା ହେଇଯିବ ଜେଜେମା ନବ।
ଦିଟା ଭଙ୍ଗା ହେଇଛି।
ଦିଟା?
ହଁ।
ହେଇ ପରି ଟିକେ ଭାଙ୍ଗି ଦେଇଛି ଗୋଟେ।
ହଁ, ସେଇଟା ଇଏ ଥିଲା, ହଁ, ଟିକେ ଭାଙ୍ଗି ଆଉ ଗୋଟେ ପୁରା ଏଇଭଳିଆ ବାଟ ଥିଲା ନା ସୁଲର, ସେଟା ପୁରା ଭାଙ୍ଗି ଯାଇଛି।
ଗୋଟେ ଜେଜେମା ଆଉ ଗୋଟେ ତୁ। ଗୋଟେ ତୁ ଆଇଁଷ ଖାଇଛୁ, ଜେଜେମା ପିଆଜ ରସୁଣ ଖାଉଛି। ତମେ ଦି ଜଣ ଇଏ ହଉଛ।
ରାଜା କି ମହାମାରୀ ଚାଲିବ ଏଇଭଳିଆ।
ଜେଜେମା ମୋଟା ମୋଟା ମହମବତୀ ରଖିକି ହାଡୁଆ ଟିକେ ଜାଳିବାକୁ କହିଲେ।
ଆଡୁ ଆଡୁ ଜାଳିବ।
କହିଲେ କାର୍ତ୍ତିକ ମାସରେ ଯିଏ ସବୁ ଆଇଁଷ ଖାଇନା ତାଙ୍କର ଭଲ ଚଳିବନି। ମୁଁ ଆଇଁଷ ଖାଇନି ତ ମୋର ହାଡୁଆ ଟିକେ ଚଳିବ।
ଲୋ, ମୁଁ ଭଲଟା ଦେବି ସୁଲୁବ। ଏଇ, ମୁଁ ଭଲଟା ନେବି ସୁଲୁବ।
ଏ?
ମୁଁ ଭଲ ନେବି ସୁଲୁବ ଦିଟା।
ଆଉ ଗୋଟେ ସୁଲଭ ବାଲା ଯିବ ଯଦି ଡାକିବୁ। ଆଉ ଗୋଟେ ସୁଲଭ ବାଲା ଯିବ।
ଲୋ, ବାଣ ଆଣିଲା, ପଇସା ଦେ।
ଏ ବେଳ ତାକୁ ନବୁ। ଝରାବତୀ ଆଣିବୁ ଆଉ ସେ ଡିଆଁ ଆସିଲେ ଆଣିବୁ, ଆଉ ଅଲଗା କିଛି ଆଣିବୁ ପିଟି ଦେମି ଧରିକି ସୁଧୁ।
ହେଲା, ତୁ ଜାଣିନା, ମୁଁ ଇଏ ଆଣିବି ସବୁ।
ଝରାବତୀ ଆଣିବୁ।
ରାତୁ ରାତୁ, ପଇସା ଦଉନୁ, ପଇସା ଦଉନୁ, ଝରାବତୀ ଆଣିବେ କେତେ?
10 ଟଙ୍କା ନବୁ। ଜରାବତୀ 10 ଟଙ୍କା।
ଗୋଟେ କଣ୍ଢେଇ।
ଆମର ଇଏ ହଉଛି
ଦିଟା ଦୀପ। ଏଇ ଦୀପ ସାଇଜ ଛୋଟ ବଡ଼ ଅଛି।
ଛୋଟ ଛୋଟ କରିବେ ସେତେ ସୁଲଭ ଭଲ ଇଏ ହବ, ବୁଝିଲ ନା, ସେଥିପାଇଁ।
ଲୋ, କଦଳୀ ପଟୁଆରେ ବସେଇଲେନି।
କଦଳୀ ପଟ ଏଣେ ମିଳୁନି, ନହେଲେ କଦଳୀ ପଟରେ ବସେଇବାଟା ଭଲ, ଜାଣିଛୁ?
ହଁ।
ଆମର ମାନେ ଇଏ ଜିନିଷଟା।
କଦଳୀ, ଏଇ କଦଳୀ ପଟୁଆ ସିଏ ବଢିଆ ରକମ ଦେଇକି ବନେଇଦେବେ ନା ଏଇ କଦଳୀ ପଟୁଆ।
କଦଳୀ ପଟୁଆ ତିଆରି ଆଉ ଲୋ ଲୋ।
ହଁ, ଜେଜେମାଙ୍କ ଖିଲ ପକେଇ ଦେଇକି।
ଲୋ ଲୋ, କଦଳୀ ପଟୁଆ ଯୋଉ ଶୁଣୁ।
ହଁ, କହ।
ଲୋ, ଆମର କଦଳୀ ପଟୁଆ ଯୋଉ ଆମର କିସ ମାନେ
ଜେଜେମା ଦି ପଟ ଦିଟା କାଟିଦବ, ଦେଇକି ମଝିରେ ଖିଲ ମାରିଦବ।
ମାମା, ଶୁଣୁନୁ।
ହଁ, କହ।
ଏଇ ଆମର ଫେର ଆହୁରି ଛୋଟିଆ ହେଲାଣି ଏଇଟା।
ଯେତେ ଛୋଟ ହବ ସେତେ ଭଲ।
ଏଇଟା ସବୁଠୁ ବଡ।
ପ୍ରଥମେ ଟିକେ କରିଦେଇଥିଲି।
ଏଇଟା ସବୁଠୁ ବଡ, ତାପରେ ଏଟା ଟିକେ ଛୋଟ, ଏଟା ଟିକେ ଛୋଟ। ହାଇ, କଣ୍ଢେଇ ବନା ଦୀପ ବନଉଛୁ।
ଆଉ ତିନି ଚାରିଟା ଆଉ ଗୋଟେ ଦୀପ ବନେଇଦିଏ, ବନେଇ ଦେଇକି।
ଆମର ତିନିଟା ତିନି ଜଣ ବସେଇବା ପରା।
ସେଇଠି ହେଠୁ ବାପ ଜେଜେମାଙ୍କୁ ଦେଖା, ଜେଜେମା କିସ କହୁଛି ନେଇକି ଟିକେ କଣ କହିବୁନି କରୁଛୁ, ଟିକେ ଦେଖେଇବୁ ତାକୁ।
ଲୋ ମାମା, ଆମର କିସ କହୁଥିଲି ନା ଭୁଲିଗଲି।
ଶୀତ ଦିନିଆ କିସ କହୁଛୁ, ନିଦ ଭାଙ୍ଗିବ।
ନାଦୁ ଭାଙ୍ଗିବ ନାଦୁ।
ଥଣ୍ଡା ଦିନିଆ ନିଦ ଭାଙ୍ଗୁନି।
ଯିବା, ଜେଜେମା କଣ କରୁଛି ଦେଖିବା। କିସ କରୁଥିଲ?
ତୁ ଆଣିକି ଆରେ, ମୁଁ ଗୋଟେ କାମ ସାରିକି ଯିବି, ପାଣି ଦି ବାଲ୍ଟି ଦେମି, ଆକୁ ଦେଇ ସାରିକି ଦେଇକି ଯିବି। ତା କହିବି ପାଇପରେ ଦେଇଦେବେ, ଆଉ ମନା କଲାନି, ତା ବାଲ୍ଟିରେ ଦେମି ଆକୁ।
ଏଠି କିସ ଗାତ ଖୋଳୁଛି?
ଲୁଗାପଟା ଟିକେ ହେଇଛି।
ମୋ ଗୋଡ଼ ପୁରା ମାଟିରେ ଇଏ।
ତୁ ଯାନା ଭିଡ଼ିଓ କଲିକି ଆଉ ଦେଖାନା ଏବେ ଆଉ ଛାଡୁଛ ନା ସେଠି ୟୁଟ୍ୟୁବରେ?
ସବୁ ୟୁଟ୍ୟୁବରେ ଛଡ଼ା ହଉଛି, ୟୁଟ୍ୟୁବରେ ସବୁ ଛଡ଼ା ହଉଛି।
କାହିଁକି ଛଡଉଛ?
କନି ୟୁଟ୍ୟୁବ ୟୁଟ୍ୟୁବ ନୁହେଁ, ୟୁଟ୍ୟୁବ। ଏଟା କି ଗଛ ହେଲା ବଡ଼ ହବ ଲାଗିଛି? ଓହୋ, ଆଉ ବାଇଗଣ?
ବାଇଗଣ ଏକଡ଼ ପରା ବାଇଗଣ ପଛଟା।
ଓହୋ, ଆଲୁ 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 ଆଲୁ, ଏଇଗୁଡ଼ାକ ବାଇଗଣ, ବାଇଗଣ।
କି ଗଛ କହିବ?
ହଁ ଜେଜେମା, ଏଗୁଡ଼ା କି ଗଛ? ଏଇଟା ହଁ, ଏଇଟା କି ଗଛ?
ଶାଗ।
କି ଶାଗ ଲୋ? ହଁ, କହ କି ଶାଗ କହ କହ। ଖତ ଶାଗ ଆଉ ଖାଆନ୍ତି ନା? ମୁଁ ଜାଣିନି ଏଇଟା କି ଗଛ। ଏଇଟା କି ଗୋଟେ ଫୁଲ ଫୁଟିଛି। ଏଇଟା ମୋ ଗୋଡ଼ ପୁରା ଇଏ ହେଇଗଲାଣି। କି ଫୁଲ ଗୋଟେ ଦେଖିବା। ଏଇଲୋ ମା, ଫୁଲ ଛିଡ଼ିଗଲା। ହସ ଫୁଲଟା ଏଇଠି ରହିଗଲା, ତା କାଠି ଛିଡ଼ିଗଲା। ଏଇଟା ଫୁଲ ଗଛ ନା ଲୋ? ଏଗୁଡ଼ାକ ଏ କଳମ ଶାଗ। ଆଉ ଏତେ ଧଳା ଧଳା ଫୁଲ ଫୁଟିଛି। ଓହୋ, ମୁଁ ଭାବି ଫୁଲ ଗଛ, କଳମ ଶାଗ। ଉ ମା, ମୋ ଗୋଡ଼ ପୁରା ରକା ବସି ମାଲୋ, ଏଇ ମାଟିରେ ଚାଲୁଛି। ମୋ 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 ଗୋଡ଼ ପଡ଼ିବନି। ଏଇଠି ଗାତ ଦେଇଥିଲା, ପଡ଼ିଯାଇଥାନ୍ତି। ଯିବା। ଏଟା କି ଗଛ?
ଗୁଲୁଆସି ଫୁଲ ପରା। କି ଗଛ ଜାଣିଛୁ ପଚାରୁଛୁ?
ଲୋ, ମୁଁ ଗଛ ଜାଣିଛି, ଆଉ ଗଛ ଶିଖିଛୁ ନା?
ଗଛ ସିନା ଶିଖିନୁ।
ଏଇଟା ମଣ୍ଡା ଫୁଲ।
ସେଟା ଗଛ ଛୋଟ ଅଛି, ସେଇଟା ମଣ୍ଡା ବଡ ଅଛି।
ପ୍ରଜାପତି ଉଡ଼ିଗଲା, ଉଡ଼ିଗଲା। ଫୁଲ ଗଛ ରାଜମା, ସେଇପଟେ ଆମର ବାଉଁଶ ବୁଦା ନା?
କଦଳୀ ଗଛ ସବୁ।
ହଉ, ଏଇଟା କଦଳୀ ଗଛ ମୁଁ ଦେଖାଇ ଦଉଛି। ସେଇଟା ବାଉଁଶ ବୁଦା ନା? ବାଉଁଶ ବୁଦା ଅଛି ଭିତରେ। ଆମର ଟାୟାର ଅଛି, କାର ଟାୟାର। ଟାୟାର ନୂଆ ପଡ଼ିଥିଲା।
ଆଇଲାଣି ବେ ବିଲେଇ ପରି ଅଣ୍ଡାଳି ଅଣ୍ଡାଳି ସେ ବିଲେଇ କି ଯାଇଲା ଖୁଡ଼ିଆରୁ ଖାଇକି ଆଇଲାଣି ଖୁଡ଼ିଆରୁ।
ଆଇଲାଣି ନା? ତ ପାଟି ଭିତରେ ରହିକି ଆ କରି ଟିକେ ମୁଁ ଦେଖେଇ ଦିଏ।
ହେଲା, ତ ଅଣ୍ଡାଳି ଅଣ୍ଡାଳି ମୋ ଝିଅ ଭାତ ଖାଉନାହିଁ, ତୁ ଯାଇକି ଏଠି ଗଳିକି ହେଠି ଇଏ ହଉଛୁ।
Car tyre.
ସାରଲାକୁ ଖାଇବ ବୋଲି କେତେ ଅଣ୍ଡାଳି ଅଣ୍ଡାଳି।
ଛାତ ଯିବା ଜେଜେକୁ ଡାକିବା ପାଇଁ। ଜେଜେ ବିଲକୁ ଯିବେ। ଟାଇମ୍ ହେଲାଣି 2:30। ବୁଢ଼ିଆଣି ବସାଳ ଜାଲ ଗୁଡ଼ାକ ମୋ ଦେହରେ ଲାଗିଯାଇଛି। ଏବେ ଯିବା ଜେଜେ ପାଖକୁ। ମୁଁ ଜେଜେକୁ ଡାକିବି, ସବୁ ଜେଜେ ଉଠି ସାରିଲାଣି, ଜେଜେ ଉଠି ସାରିଲାଣି। ଜେଜେମା କାଲି ତାକୁ ଡାକିଦେ। ହଉ, ମୋ ଜେଜେ ଉଠି ସାରିଲାଣି। ମାମା ଲୋ, ମାମା, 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 ଜେଜେମା, ବିଲେଇ ଆଡ଼େ ଦୌଡ଼ିଗଲା। ଏଇ ତ ମା ନାଇଁ ସେମାନେ ବିଲେଇ ମା।
ଇଏ ଧୁବୁଲିଆର ବିଲେଇବେ ଗେଣ୍ଡୁଆ ଗାଧେଇ ଦଉଛନ୍ତି, ଆକୁ ସାମ୍ପୁ ମାରି ଦଉଛନ୍ତି ମୁଣ୍ଡକୁ।
ସରି, ମୋ ଭୁଲ। ଆଗ କ୍ୟାମେରା କହିକି ବିଲେଇ ତା ମା କହୁଛି। ବିଲେଇ ତା ମା କାହିଁକି?
ଇଏ ଖାଉନୁ ବୋଲି ବିଲେଇ କେରେ ହେଇଛି।
ବିଲେଇ ତା ମା I.
ସେଟା ତା ମା ନୁହେଁ ନା, ତା ପୁଅ।
ଧୁବୁଲିଆର ବିଲେଇ।
ତା ପୁଅ।
ଏ ଯୋଉ ତା ମା ଯୋଉ ଧୁବୁଲା ବିଲେଇଟା ତା ମା।
ଅଣ୍ଡିଆ ବିଲେଇ।
ଓ, ସରି ସରି।
ତୁ ତ ଖାଲି ସମସ୍ତଙ୍କୁ ମା କହିଦେବୁ, ତା ମା ବୋଲି କହିଦେବୁ। ଏଟା ଅଣ୍ଡିଆ ବିଲେଇ ପୁଅଟା।
ଏଟା ମୋ ଖୁଦାକୁ ଜେଜେ ବନେଇକି ବନେଇଥିଲା।
ତୋ ତ ସବୁ ଗଡେଇଲା ଜେଜେ, ଆଉ ରଖିନି ଆଉ।
ଲୋ, ଜେଜେ ଡାକିବୁ କି? ଜେଜେ ପୁରା ଉଠି ସାରିଲାଣି।
ଉଠିଗଲାଣି।
ଉଠିକି ମୁଣ୍ଡ କୁଣ୍ଡେଇକି ବାହାରି ସାରିଲାଣି।
ବିଲୁ ଯାଉଛି, ଆହୁରି ମତେ ମୁଣ୍ଡ କୁଣ୍ଡଉଛି।
ଆଉ
ଜେଜେ ଫେର କହୁନୁ ମାରିକି ଯିଏ।
ପେଟ ହେଲା ବେଳେ ମତେ ଦେଖ।
ଆମ ଖୁଡ଼ି ଥରେ କହିଲା, ଲୋ ତୋ ଶ୍ୱଶୁର ଫେର ମାରିକି ମାରୁଛି ନା। ମୁଁ ଆଉ ଜାଣି।
ଏଠି ଅଛି ଆମର ଖତ ଅଛି।
କରଣ ନାହିଁ ସେ ଗାଡି।
ଏଟା ଖତ ଜେଜେ, ଏଟା ସାର ନା?
ଏ ବ୍ୟାଗ ଯାରକ ହଉଛି ଏ ଗାଡି।
ଲୋ ଜେଜେମା।
କି ସାର?
ଏଟା ସାର ନା?
ହଁ, ତୁ ସାରକୁ ଫଟୋ ଉଠେଇବୁ।
ଆଉ ଲୋ ଲୋ, ଏଟା ଆମର ଲୋ, ଶୁଣୁ।
ବ୍ୟାଗ କହିଲେ ଯାଉନା।
ରଖିଛି ଗଛରେ ଦବ ସେ ସାର।
ଭାରି।
ଲୋ, ଶୁଣୁ ଅନା ଟିକେ। ଆମ ଏଇଟା ଯୋଉ କିସ ଆମର କିସ କମଳା, ଧଳା, ଲୁଣ ଭଳିଆ ସବୁ ମିଶିଛି ତିନିଟା।
ପଟାସ ସାର।
ନାଇଁ, ଶାଶୁ ବୋହୂ କମେଡିର ତା ଶାଶୁ କହିଲା।
ହଁ, ତୁ ରହ, ହଁ, ତୁ ରହ, ମୁଁ ଜେଜେମା କହିସାରୁ। କି କି ସାର?
ସାର ନା, ୟୁରିଆ, ଗୁମର, ପଟାସ।
ୟୁରିଆ, ଗୁମର, ପଟାସ।
ଏଇ ତୁ ଏଠି ଆଣେ, ମୁଁ ତୋତେ କହୁଛି ଗୋଟେ ବଢିଆ କଥା ଶୁଣ।
ଆର
ତୁ ଜାଣି, ମୋର ଟାଇମ
ରା ରା ରା, ମୁଁ ଟିକେ ନେଇକି ଯାଏ ମୋବାଇଲଟା।
ଶାଶୁ ବୋହୂ କମେଡିର ତା ଶାଶୁ ଆସିକି କହିଲା ତା ବୋହୂକୁ, କହିଲା ହଉଛି ତ ଶ୍ୱଶୁର ଆଣିଚନି ହଉଛି 25 କିଲୋ, 20-25 କିଲୋ ଆଣିଚନି, ଚିନି ଆଣିଚନି। ସିଏ କହିଲା 20-25 କିଲୋ ଚିନି କିସ ହବ? ତା ବୋହୂ କହିଲା 20-25 କିଲୋ ଚିନି କି ହବ? ତା ଶାଶୁ କହିଲା ହଁ, ସେ ପରା 20-25 କିଲୋ ଚିନି ଆଣିଚନି, ପାଟିରେ ଦିଟା ପକେଇଦେନି, କାଇଁ ମିଠା ମିଠା ଲାଗୁନି ତ। ତା ବୋହୂ କହୁଛି ମା, ହେଟା ଚିନି ନୁହେଁ, ହେଟା ସାର। ସେ କହୁଛି ଏ ମୁଁ ତ ଖାଇଦିନି ହେଟା। ସେଇ ରଙ୍ଗ କଥା କହିଲୁଣି, ସାରକୁ ଚିହ୍ନି ପାରୁନୁ, କହୁଛୁ ସବୁ ରଙ୍ଗ କଥା ଖାଉଛୁ।
ଲୋ, ଏଇ ସାରରେ କିସ କିସ ପଡୁଛି ଦେଖୁଛି। ଗୁରୁ ଅଛନ୍ତି ଦିଆ ବସିଥିଲେ ଜେଜେମା। ଦୀପ କାତରା ବନା ହେଲା। ଏଇ ଦୀପ କାତରା ବନା ହେଲା, ମତେ କହ। ଏଇ
ସେ ବନେଇଥାଏ, ଯିଏ ନବ ନ ଖୋଜି ଖୋଜି ନ।
ମାମା, ଏଇ ଦୀପ କାତରା ବନା ହେଲା।
ଦୀପ ବନାଲା 2 2 4 2 6ଟା ବନାହେଲା।
କଣ୍ଢେଇ?
କଣ୍ଢେଇ ତିନିଟା ବନା, ସେ ଛଅଟା ବନେଇଦେମି।
ହଉ, ଏଠି ଆମର ଆଜିବାସୀ ପୁରା ବୋଇତାଳୁ ଗଛ ମାତିଛି। ବର୍ତ୍ତମାନ କମ୍ପ୍ଲିଟ ହେଇଯାଇଛି।
କଣ୍ଢେଇ ବି ଚାରି ହେଇଛି।
ଆଉ ଦେଖ, ମୁଁ ଭିଡ଼ିଓ ଚାଲୁ କରିଥିଲି, କହିଦେଲୁ।
ଦେଖ, ଦୀପ ହେଇଯାଇଛି କେତେଟା? ତିନି ତିନି ଛଅଟା ହେଇଯାଇଛି।
ର, ମୁଁ କଣ 3 3 6, ହଁ।
କଣ୍ଢେଇ ହେଇଛି ଚାରିଟା ହେଇଯାଇଛି ବର୍ତ୍ତମାନ, ଆଉ ବାକି ରହିଛି ଦିଟା ହବ।
ଆଉ
ଛଅଟା କିଏ କିଏ ଅଛନ୍ତି? ଖାଲି ଛଅଟା ବନଉଛି କଣ୍ଢେଇ। ତୁ, ଜେଜେମା, ମୁଁ ତିନି ଜଣ, ତିନି ଜଣ। ମୁନି ନବ ଚାରି।
ଆଉ
ଆଉ ସାନ ଜେଜେମା ନେବେ ନା କେନ୍ ବସଉଛନ୍ତି ନବଉଛନ୍ତି, ମୁଁ କହିପାରିବିନି।
ଆଉ ବାଣ ଆଣିବି।
ବେଳ ତାକୁ ଯିବୁ ପରା କହିନି, ବାଣ କଥା କେତେଥର କହୁଛୁ?
ହଉ ଲେ ମାମା, ଏଇ ଶୁଣ ଶୁଣ ଶୁଣ।
ଆଉ କଣ ଚାରିଟା କଣ୍ଢେଇ ତ ହେଇଯିବ।
ହଉ ହଉ।
ଜେଜେମା ବି ଭସାଇନି।
ଗୋଟେ ଜାଗା ଠୁଳ କର, ଗୋଟେ ଜାଗା ଠୁଳ କର।
ମୁଁ କରିଦେମି ତୋର ଦୀପ, ଗୋଟେ ବଡ଼ ଦୀପ କରିଦେବି।
ବଡ଼ ଦୀପଟେ ହେଲେ ଡଙ୍ଗାରେ ବସେଇବି।
ହେ, ଡଙ୍ଗା ଫାଟିଯିବ।
ଏଇ ମୋର ସେଟା ତିଆରି କରିଦେଲୁ, ମୁଁ ଖେଳିବି।
ଆଗରୁ ବଡ଼ ବଡ଼ ସବୁ କଣ୍ଢେଇ କରୁଥିଲେ। ଏଇଟା ବାଲି ଅଛି ଅଂଶ, ଏତେ ହଉନି, ଭଲ ହବନି। ଆଗରୁ ଜାଣିଛୁ ନା ସବୁ ଏଇଟା ହବନି, ସେ ସେ ପିଉର ଇଏରେ ହେନେ ମାଟିରେ ହେନେ ହବ।
ଏଇଟା ଶୁଧୁ ନୁଙ୍ଗୁରାଟେ, ନୁଙ୍ଗୁରି।
ଆଗରୁ ସବୁ ଜାଣିଛୁ ନା, ମାଟିର କଣ୍ଢେଇ କରିକି ତା ଦେହରେ କଳା କଲର୍ ଦେଇ ଦଉଲେ ତା ଚୁଟିର, ତାକୁ ଶଙ୍ଖା ଚୁଡ଼ି ସବୁ ଉଦାଳ ଦେଇ ଦଉଲେ, ସେ ସବୁ ରହୁଲା। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଆଗରୁ ଆମେ ସବୁ ଖେଳୁଥିଲେ।
କଣ୍ଢେଇ ଖେଳ ଖେଳୁଥିଲେ ଯେତେବେଳେ।
ହଁ ହଁ ହଁ।
ସେ ଖେଳ ଉଠୁନଥିଲେ, ଖାଲି ଛୁଆ ମୋବାଇଲରେ ଖେଳୁଛନ୍ତି, ମୋବାଇଲରେ ଖେଳୁଛନ୍ତି। ଆଗରୁ ସବୁ କଣ୍ଢେଇର ଖେଳ ହଉଥିଲା।
ସେଥିରେ ଆଗରୁ ମୋବାଇଲ
ବାଗୁଡ଼ି ଖେଳୁଥିଲେ, ଏରକମ ଗୁଡ଼ ଉପରେ ଗୁଡ଼ ଦେଇକି ଲୋକ ଡିଆଁ ମାରୁଥିଲେ, ତାକୁ ଖେଳ ହଉଥିଲା। ସ୍କିପିଂ ଖେଳ ହଉଥିଲା, ବାଗୁଡ଼ି, ବୋଉଚୁରି,
ଏଇଭଳିଆ।
ହଁ, କେତେ ଆମେ ସ୍କୁଲରେ ଖେଳୁ ସେ ଜିନିଷ। କେତେ ଆଉ ଉଛୁଣି ତ ଖାଲି ମୋବାଇଲରେ ଛୁଆ ସବୁ ନାଗୁଛନ୍ତି। କହୁଛନ୍ତି କି ଖେଳ ଛୁଆ ଖେଳୁଛନ୍ତି? କାହିଁ ଛୁଆ ହଉଛନ୍ତି, କିଛି ଖେଳ ଖେଳୁନାହାନ୍ତି। କେତେ ଖେଳ ଆଗରୁ ଲୋକ ବାହାରୁଥିଲେ ଘରୁ, ସବୁ ସାଙ୍ଗ ହଉଥିଲେ, ସାଥୀ ହଉଥିଲେ। ଉଛୁଣି ଖାଲି ଯେଝା ଯେଝା ମୋବାଇଲ ଧରୁନଛନ୍ତି, ଯେଝା ଘରେ ପଡୁଛନ୍ତି, କେହି ଘରୁ ବାହାରୁନାହାନ୍ତି। ଆଗରୁ ସବୁ ବାହାରୁଥିଲେ, ଖେଳୁଥିଲେ। ସେ ଯୁଗ ସବୁ ମେଞ୍ଚେ ମେଞ୍ଚେ ଆମର ସବୁ ସେଠି ପାଖରେ ପାଖରେ ସବୁ ଘର ଆମେ କେତେ
ଆପଣଙ୍କୁ ସୁଲୁପଟା ଦେଖେଇ ଦଉଛି, ଯିବା ସୁଲୁପା ଦେଖିତେ। ସୁଲୁପଟା ଦେଖିବାରେ, ସୁଲୁପଟା ଦେଖିବା। ଅନ୍ଧାରଟା ହେଇଛି, ଲାଇଟଟା ମାରିଦେବା। ହଁ, ହେଲା। ସୁଲୁପ ଏଠି ଅଛି ଆମର। ଭାଙ୍ଗି ଯାଇଛି ସୁଲୁପ ଗୁଡ଼ା ସବୁ। ଏଇ ତିନିଟା ସୁଲୁପ ସବୁ ଅଛି। ପ୍ରଥମେ ମାଲୁ ଭାଙ୍ଗିଗଲା ଲୋ। ଏଇ ସୁଲୁପଟା ଦେଖିପାରୁଥିବେ, ଏଇ ସୁଲୁପଟା ଏଉଠୁ ଭାଙ୍ଗି ଯାଇଛି ପୁରା। ଦେଖନ୍ତୁ, ଦେଖନ୍ତୁ, ଏଉଠୁ ପୁରା ଗାର ଅଛି, ଦେଖୁଛି ପୁରା। ଏଉଠୁ ଦେଖନ୍ତୁ, ପୁରା ଏଉଠୁ ଭାଙ୍ଗି ଯାଇଛି ପୁରା ଏଟା। ଏପଟଟା ବି ଏଇ ଲୋ, ଭାଙ୍ଗିଯିବ ମୁଁ ଆହୁରି କନେ ଏଇଟା। ତାପରେ ଏଇଟା, ଏଇ ସୁଲୁପଟା ଠିକ୍ ଅଛି। ଏଇ ସୁଲୁପଟା ପୁରା ଫ୍ରେଶ୍ ଅଛି, ପୁରା ଫ୍ରେଶ୍ ଅଛି। ଏଇ ସୁଲୁପଟା ବି ଭଙ୍ଗା ଅଛି। ଦେଖ, ଏଇ ସୁଲୁପଟା ଆଉ ଉପରେ ଏଇଭଳିଆ ଯେଉଁ ଦିଆ ହେଇନଥିଲା କି, ଏଇଭଳିଆ ଯେଉଁ ଦିଆ ହେଇନଥିଲା କି, ଏଇଟା ଯେଉଁ ଦିଆ ହେଇନଥିଲା କି, ଏଇଟା ପୁରା ଭାଙ୍ଗି ଦେଖୁନୁ, ଭାଙ୍ଗି ଜେଜେମାକୁ କାଢ଼ି ଦିଆଯାଇଛି। ଏଇ ଗୋଟେ ସୁଲୁପ ଯାହା କେବଳ ସଫା ଅଛି, ଫ୍ରେଶ୍ ଅଛି। ଆଉ ଏ ଦୁଇଟା କାମକୁ ନୁହେଁ, ଇଏ କାମକୁ ନୁହେଁ। ତଥାପି ଏଟା ଏତେ ବି ଭାଙ୍ଗିନି, ଏଇ ସାଇଡ଼୍ ଦୁଇଟା ଭାଙ୍ଗିଛି। ମୁଁ ଭାବୁଛି ମୁଁ ଏଇଟା ନେବି, ମୁଁ ଭାବୁଛି ମୁଁ ଏଇଟା ନେବି। ଆଉ ମୋ ମା ଏଇଟା ନେବ, ଆଉ ଜେଜେମା ଏଇଟା ନେବ। ଆଉ ଏବେ ଯିବା ମାମା କତିକି।
ବଡ଼ ଦୀପ ପ୍ରସ୍ତୁତି ହେଲା।
କୁଆଡ଼େ ଯିବ?
ଆଁ?
ଲା ଲା।
ପରି ସାଙ୍ଗି।
ଏ ବଡ଼ ଦିବାରେ ମୁଁ କିସ କରିବି?
ପରୀର 2 ବର୍ଷ ପୁରିଲାଣି। 2 ମାସ ପରୀର।
ମୁଁ ଏ ବଡ଼ ଦିବାରେ ମୁଁ କିସ କରିବି?
ଖାଲି ଏମିତି ଖେଳିବୁ, ଗୋଟେ ଦେଖିବା ପାଇଁ କରା, କଣ କରିବୁ?
ଆଇରେ ପାଣି ପୁରେଇ ହବ ନା ଶୁଖିଗଲା ପରେ?
ହଁ, ଗାତରେ ଟିକେ ଗହିରିଆ କରିଦେବୁ, ସବୁ ସବୁ କରିହବ।
ଗହିରିଆ କରିଦେବା।
ଛାଡ଼, ଏରଣ୍ଡ ଯେତେ ପାଣି ହାତ ମାରିବୁ ସେ ଫାଟିବନି। ପାଣି ହାତ ନ ମାରିଲେ ସେ ଯେତେ ଭିତରକୁ କରିବୁ ସେ ଫାଟିଯିବ।
ଗହିରିଆ କରୁନୁ।
ପୁରା କି ଆଉ ତା ପେଟ ଫଟେଇ ଗହିରିଆ କରିବୁ ନା? ଗୋଟେ ଦୀପର ତା ଯେତିକି ତାର କେପାସିଟି ସେଇ ହେବ ନା।
ଆଉ ଟିକେ ମୁଁ ଗହିରିଆ କରିଦଉଛି।
ଫାଟିଯିବ, ଚାଲ।
ପାଣି ହାତ ମାନେ ତରଳି ଯିବ।
ତରଳି ସେ ଜଏଣ୍ଟଟା ଧରିବ ନା, ତରଳିଯିବ।
ଆରେ ଗଭୀର କରିଦେ।
ଫ୍ଲିପକାର୍ଟରେ ଅର୍ଡ଼ର ହେଇଥିଲା। କ'ଣ ଅର୍ଡ଼ର ହେଇଥିଲା ଦେଖିପାରିବେ। ବାପୁନ ଖୋଲୁଛି, କ'ଣ ବାହାରିବ ତା ଭିତରୁ ଦେଖିବା। ଆମକୁ ଜଣା ନାହିଁ ତ ବାପା କ'ଣ ମଗେଇଥିଲେ, କିନ୍ତୁ ଆମେ ଦେଖୁଛେ କ'ଣ ତା ଭିତରୁ। ଜାଣିପାରୁଛୁ ନା? ଗେସ୍ କରିପାରୁଛୁ ନା କ'ଣ କହୁନୁ ତଥାପି?
ସେଇଭଳିଆ ଜିନିଷ ନାହିଁ ମୋ ବାପା ମଗେଇବ।
ଏଁ?
ମୋ ବାପା ନିଜ ମନରୁ ଏଭଳି ଜିନିଷ ନାହିଁ ସବୁ ମଗେଇବ ନିଜେ ଆପେ ଆପେ।
ମଗେଇବ?
ହଁ।
କ'ଣ ମଗେଇବ?
କିଛି ମଗେଇବନି ସେ।
ସତରେ ମୁଁ ଏଟା ତ ବାପାକୁ କହିନଥିଲି ମଗେଇଦେ କ'ଣ।
ସେ ନିଜେ ନିଜର ମନରୁ କେବେ
ମଗେଇଦେବ, ମୁଁ ଜାଣିନି। ଆଜି ଆସିକି ପହଞ୍ଚିଲା। ସେଦିନ ସେଟା ମୁଁ ଜାଣିଥିଲି, ଆସିକି ମୋତେ ପହଞ୍ଚିଲା ଯେ ତୁ କହିଲୁ ଜେଜେମା ରଖିଥିଲା। ମୁଁ ଜାଣିନି କି ବାପା ମଗେଇଥିଲା ବୋଲି, ମୋତେ ବି କହିନଥିଲା। ଆଜି ଏଇ ଫୋନ୍ ଆସିଲାଠୁ ମୁଁ ଜାଣିନି ଯେ ଆଇଛି ବୋଲି। କ'ଣ ଦେଖିବା ତା ଭିତରେ ବାହାରୁଛି, ଦେଖିବା କ'ଣ ବାହାରିବ।
କିସ ହେଇଥିବ ଭାବୁଛୁ?
ଦେଖା, ଦେଖା, ଦେଖା।
ନା, ଦେଖିନି କିସ ହେଇଥିବ ଭାବୁଛୁ।
ଛୁଆଙ୍କର ଖାଦ୍ୟ କ୍ଷୀର ଫୀର ଆସିଥିବ ଆଉ କ'ଣ।
ନା, କହୁନି ତଥାପି।
କ୍ଷୀର ସାଲାକ, ଏଇ ସାଲାକ ନହେଲେ ଲାକ୍ଟୋଜେନ୍ ଦୁଇଟା ଭିତରେ ଏଇଟା।
ଦିଟା ଭିତରୁ ଗୋଟେ ଫାଇନାଲ।
ଏ ରୁହନର ଲାକ୍ଟୋଜେନ୍ ହେଇଥିବ, ନହେଲେ ପରେ ସାଲାକ ହେଇଥିବ। ଜଣା ପଡୁଥିଲା ପ୍ରାୟ ଇଏ ଫୁଳ ଭଳିଆ।
ଦିଟା ଭିତରେ ଗୋଟେ ଫାଇନାଲ।
ଲାକ୍ଟୋଜେନ୍, ଲାକ୍ଟୋଜେନ୍। ଦେଖ, ଲାକ୍ଟୋଜେନ୍ ଦେଖିଲୁ, ଲାକ୍ଟୋଜେନ୍ ହେଲା ସେ ନା ମୋର ଆଣ ମୁଁ ଦେଖିନି। ସେଦିନ ବାହାରିଥିଲା ସାରଲାକ, ଆଜି କିନ୍ତୁ ହେଲା ଲାକ୍ଟୋଜେନ୍। ତାହେଲେ ଏଇଟା ରୁହନର। ତାହେଲେ ଖୋଲିଲୁ କାହିଁକି? ତା ପ୍ୟାକିଂ ସାଇରଙ୍କ ରଖିଦେ, ରୁହନ କତିକି ପୁଣି ପାର୍ସଲ। ଆମେ ଆସି ପହଞ୍ଚି ଯାଇଛେ ଦୋକାନରେ। ପରି ଆଉ ବାପୁନୁ ଛଡ଼ା ଛଡ଼ି ନାଗିଛନ୍ତି ଚାବି ଖୋଲିବା ପାଇଁ। ପରି କହୁଛି ମୁଁ ଖୋଲିମି। ଦେଖନ୍ତୁ ପରି କେମିତି ଖୋଲୁଛି ଚାବି। ଛାଡ଼ିଦେ, ଛାଡ଼ିଦେ, ସେ ଖୋଲି ସାର ତାକୁ ତୁ ଖୋଲିବୁ।
ଖୋଲିଲା, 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 ଖୋଲିଲା।
ଭାଇ ଖୋଲିଦବ, ତୁ କାଟିଦେବୁ। ତୁ ଖୋଲିଦେ, ସେ କାଟିଦେବ। ତୁ ଖୋଲିଦେଇ ତାକୁ ଦବୁ, ସେ କାଢ଼ିବ। ଏବେ ସଟର ଟେକିବ ବାପୁନୁ। ଟେକ ଟେକ, କେତେ ବଳ ଦେଖେ। ତୁ ପାଣି ବୋତଲ ଦବୁ। ହଁ, ହେ ଯେତିକି ଅଛି ସେତିକି ଦେ। ଯା, ଲାଇଟ୍ ଟିପ୍, ଲାଇଟ୍ ଟିପ୍, ଲାଇଟ୍ ଟିପ୍। ପାପୁଟା ବାହାରୁ କାଟ। ଆଜି ବାପୁନୁ ସବୁ କାମ କରିବ। ସାଇଡ୍ କରିକି ଆଗର ଇଏ କର। ଏ କରିତେ ବାପୁନୁ ଆଜି ସବୁ କାମ କରୁଛି। ଟାଙ୍ଗି ପାରୁଛୁ ନା? ଟାଙ୍ଗି ପାରୁନୁ।
ପରି ହାଏ କହିଦେନି, ପରି ହାଏ କହିଦେନି, ହାଏ କହିଦେ, କହିଦେ, କହିଦେ।
ପରି ଏଠି ଭିଡ଼ିଓ କଲିଂରେ ତାଙ୍କ ଝିଅ ଦେଖୁଛି।
ହେଇ ଭାଇ।
ପରି କହିଦେ, ତାଙ୍କ ଝିଅକୁ ହାଏ କହିଦେ।
ହେଇ ବାଇ।
ଏ ତାଙ୍କ ଝିଅ ତ କିଛି ଟାଙ୍ଗି ପାରିବୁନି, ଖାଲି କହୁଛି ମୁଁ ଟାଙ୍ଗି ଦେମି, ଖାଲି ଆଣିବ, ଟାଙ୍ଗି ପାରିବନି ଗୋଟେ। ଏଇକି ରଖିଦଉଛି କିନ୍ତୁ ଟାଙ୍ଗି ପାରୁନି। ସେ ଡ୍ରେସଟା ଟାଙ୍ଗି ଦେଇଛି। ଶାଢ଼ୀ ଟାଙ୍ଗିବୁ?
ଏଇଭଳିଆ ହେଇଯିବ।
ଟାଙ୍ଗ ଦେଖିବା, ଗୋଟେ ଟାଙ୍ଗ କେମିତି ଟାଙ୍ଗୁଛି।
ତୁ କହିଦେଇଛୁ କିଲୋ?
ଏତେ ବୁଦ୍ଧି, ଚେୟାର ପକେଇକି ଟାଙ୍ଗୁଛି। ପରି ଏଠି ଖେଳୁଛି ମୁନା ସାଙ୍ଗରେ। ମୁନା ଟିକେ ଆସିଛି 2 ଦିନ ପାଇଁ, ତା ଭଉଣୀ କଥା ରହୁଛି ନା, ସେଥିପାଇଁ ଆସିଛି। ପରି ଡରୁଛୁ ନା?
ତୁ ଡରି ଯାଉଛୁ ନା? ତୁ କଣ କହିବୁ ଧନ? ଏଇ, ତୁ କଣ କହିବୁ ଅଲେ? ଏଇ, ତୁ କିସ କହିବୁ? ଏଇ କହିଦେନି, ସେଇଠି କହିଦେନି, ତୋ ସାଙ୍ଗମାନଙ୍କୁ ଟିକେ କହିଦେନି।
ଗେଲେ ହାଏ କହିଦେନି, ଗେଲେ ହାଏ କହିଦେନି।
ସାଙ୍ଗମାନଙ୍କୁ କହିଦେନି ଟିକେ।
ଗେଲେ ଭିଡ଼ିଓ ହଉଛି, ହାଏ କହିଦେ।
କହିବୁନି?
ସେ କହିଦେବ, ତାକୁ ଦେଖା, ସେ କହିବ। ଗେଲେ ହାଏ କହିଦିଅ, ଆମର ହାଏ କହିଦିଅ ନା। ଶୋଇକି ଉଠୁଛି, ମୁଁ ଠିକ ନାହିଁ। ହେଇଲ ହେଇଲ, ବାଇଆ ବୁଢ଼ା ଲୋ ଗେଲି ଆଜ୍ଞା।
ତୁ କାହା ଝିଅ? ତୁ କାହା ଝିଅ? ଆକୁ ନବ ନା?
ନେଇବ, ନେଇବ, ଆମ ଝିଅକୁ ଖାଉନି।
ଆକୁ ନବ ନା? ନାହିଁ ତ, ନାହିଁ।
ଖାଉନି, ନେଇ ଯେ ଆଇଲେ ଆଇଲେ। ଖାଇବୁ ନା?
ଆକୁ ନବ ନା?
ଶିବ ଅଜା ଭଳିଆ ଦେଖାଯାଉଛି।
ତୁ ବା ଶୁଭ ଝିଅ।
ହେଲା, ମତେ ବାହା ହବ ବୋଲି କିଏ କହୁଲା ତୁ?
ତମକୁ ବାହା ହବ ଇଏ।
ତମକୁ ବାହା ହେଲା ତମେ ବୁଢା ବୁଢା ହେଇକି ଥିବନି ତ, ବିଛଣାରେ ଶୋଇଥିବ। ସେ ବଡ ହେଲା ବେଳକୁ, ସେ ବଡ ହେଲା ବେଳକୁ ତମେ ପୁରା ବିଛଣା ଧରି ହେଇଥିବ।
ଏଇ ତ ମା ଇଏ।
ତା ମା ଏଇ ନା ଧନ? ଆଉ ତା ମା କିଏ? ତା ମା କିଏ? ସେଇ ଆକୁ ତ ଆ ସହିତ ଯିବୁ ନା, ତା ଝିଅ ନା? ଆଉ ତୁ ଖାଇବୁ ନା? ତୁ ଖାଇବୁ? ଯା, ଯା। ଖାଇବୁ? ଖାଇବୁ? ହଉ ଯା। ଖାଇବୁ ହବୁ। ବସେ ଆଣ୍ଠା ଚାଟୁଛୁ କାହିଁକି? ଆଉ ବଦମାସି ହବୁ? ହବୁ। ଏଇଟା କଣ? ଏଇଟା କଣ? ଏଇଟା କଣ? ଶାଢ଼ୀ କାହିଁ?
ଆମର ଶାଢ଼ୀ ଆସିବ, 4:15 ଆସିବ ବସା।
ତତେ ମୁଁ ନେଇଯିମି ଲୋ, ନେଇଯିମି ଲୋ, ନେଇଯିମି ଲୋ।
4ଟା ବାଜିଲାଣି ଲୋ, 4ଟା ବାଜି।
ଏବେ ପ୍ରାୟ ରାତି 11ଟା ବାଜିଲାଣି। ବାପୁନୁ ଆଉ ପୁରୀ ଶୋଇଗଲେଣି। ଆଉ ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଶା କରୁଛି ଆପଣମାନେ ଭଲରେ ଥିବେ। ରହୁଛି, ଜୟ ଜଗନ୍ନାଥ।